ଚାଲିବା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଲାଭଦାୟକ। ଚାଲିବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହୋଇଥାଏ। ଏହା ଏଭଳି ଏକ ବ୍ୟାୟାମ ଯାହାକୁ ସମସ୍ତେ ବିନା ମୂଲ୍ୟରେ ଓ ଖୁବ୍ ସହଜରେ କରିପାରିବେ। ବର୍ତ୍ତମାନ ସ୍ଥିତିରେ ଚାଲିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ଏକ୍ସରସାଇଜ୍ ଭାବେ ଗ୍ରହଣ କରାଯାଉଛି। ଏନେଇ ଆମେରିକାର ଗବେଷକ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି। ଏହା ସହିତ ସେ ତଥ୍ୟରେ ଅନେକ ଉପାଦେୟ କଥା ମଧ୍ୟ କହିଛନ୍ତି। ଚାଲିବା ଦ୍ୱାରା କିଭଳି ଆପଣମାନେ ଏକ ନିରୋଗ ଜୀବନ ଜିଇପାରିବେ, ସେ ବିଷୟରେ ସେ ଗବେଷଣାରୁ ଅନେକ ତଥ୍ୟ ସ୍ପଷ୍ଟ ହୋଇଛି। ଗବେଷଣାରୁ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଚାଲିବା ଦ୍ୱାରା ଆପଣ ଦୀର୍ଘାୟୁ ହୋଇପାରନ୍ତି। ଆଜିକାଲି ଡିଜିଟାଲ ଯୁଗରେ ସବୁକିଛି ଘରେ ବସି କରିହେଉଛି। ଖାଇବା ପିଇବା ଠାରୁ ଆରମ୍ଭ କରି ଟଙ୍କା ରୋଜଗାର କରିବା, ସବୁକିଛିର ବ୍ୟବସ୍ଥା ଘରେ ବସି ପର୍ସନାଲ ସିଷ୍ଟମରେ କରିହେଉଛି। ହେଲେ ଏହା ଆମ ଶରୀର ପାଇଁ ଘାତକ ସାବ୍ୟସ୍ତ ହେଉଛି, କାରଣ ଏହାଦ୍ୱାରା ଆମ ଶାରୀରିକ କାର୍ଯ୍ୟକ୍ଷମତା କମ୍ ହୋଇଯାଉଛି। ଶରୀରକୁ କିଛି କସରତ କରିବାକୁ ପଡ଼ୁନଥିବାରୁ ଲୋକ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଫଳରେ ମଧୁମେହ, ହାର୍ଟ ଆଟାକ୍, ବ୍ଲଡ଼ ପ୍ରେସର, ମେଦବହୁଳତା ପରି ସମସ୍ୟା ସାଧାରଣ ବ୍ୟାଧି ଭାବରେ ମୁଣ୍ଡ ଟେକୁଛି। ଏହାକୁ ବାଦ ଦେଲେ ଗ୍ୟାସ୍ ଏବଂ ଏଥିଯୋଗୁଁ ହେଉଥିବା ନାନାଦି ସମସ୍ୟା ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ହେଲେ ଗୋଟିଏ ମାତ୍ର ବ୍ୟାୟାମରେ ଏସବୁ ରୋଗକୁ ଦୂରେଇ ହେବ ବୋଲି ମତ ପ୍ରକାଶ କରିଛନ୍ତି ଆମେରିକାର ୟୁନିଭର୍ସିଟି ଅଫ୍ ମାସାଚୁସେଟ୍ସର ବୈଜ୍ଞାନିକ। ଚାଲିବା ଦ୍ୱାରା ଏକ ନିରୋଗ ଶରୀରର ଅଧିକାରୀ ହୋଇ ମୃତ୍ୟୁର ଆଶଙ୍କାକୁ 53% ଯାଏ ହ୍ରାସ କରାଯାଇପାରିବ ବୋଲି ସେ କହିଛନ୍ତି। ତେଣୁ ଆପଣମାନେ ସୁସ୍ଥ ରହିବା ପାଇଁ ଚାଲିବାକୁ ଅଭ୍ୟାସ ରୂପେ ଗ୍ରହଣ କରନ୍ତୁ। ସୁସ୍ଥ ରୁହନ୍ତୁ ଓ ଦୀର୍ଘାୟୁ ହୁଅନ୍ତୁ।